ଗୋପାଳପୁର ଅଧୀନରେ ଥିବା ଡୁରା ପଥରା ଜଙ୍କସନ ମଧ୍ୟରେ 33 କେଭି ବିଦ୍ୟୁତ୍ ଆଘାତରୁ ଅଳ୍ପକେ ବର୍ତ୍ତିଲା ସିଟି ବସ୍ ଓ ଯାତ୍ରୀ। କିଛି ସମୟ ହେଲା ବିଦ୍ୟୁତ୍ ସରବରାହ ତାର ଛିଣ୍ଡି ରାସ୍ତାରେ ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହି ରାସ୍ତା ଦେଇ ଯାଉଥିବା ଏକ ସିଟି ବସ୍ ଓ କିଛି ଯାନବାହନ ଆଗରେ ପଡ଼ିଥିଲା। ସ୍ଥାନୀୟ କିଛି ସାଧାରଣ ଲୋକ ସତର୍କ ଥିବାରୁ ସିଟି ବସ୍ ଅଟକି ଯାଇ ଅନ୍ୟ ରାସ୍ତା ଦେଇ ଯାଇଥିଲା। ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି କିଛି ବୁଦ୍ଧିଜୀବୀ ମହଲରେ କହିଥିଲେ। ନଚେତ୍ ଅକାଳରେ କାହାର ମୂଲ୍ୟବାନ ଜୀବନ ଯାଇପାରେ। ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।